କୋଳାବିରା ବ୍ଲକର ପରମାନପୁର ପଞ୍ଚାୟତ ଅନ୍ତର୍ଗତ କାଳିବାହାଲ ଆଦିବାସୀ ଗ୍ରାମର ଜଙ୍ଗଲ ଜମି ଉପରେ ପୁଣି କମ୍ପାନୀମାନଙ୍କ ଆକ୍ରମଣ ଆରମ୍ଭ ହୋଇଛି। ଏହା ଶୁଣି କାଳିବାହାଲ ବାସିନ୍ଦା ସରପଞ୍ଚ ଜାହ୍ନବୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ତାଙ୍କ ଗ୍ରାମ ମଝିରେ ହୋଇଥିଲା। ଏଥିରେ ଯାହା ଜଣାଯାଏ, ସରକାରଙ୍କ ତରଫରୁ ଲୁଚି ଛପି ଆସନ୍ତା 1 ତାରିଖ ଦିନ କାଳିବାହାଲ ଜଙ୍ଗଲ ଜମିକୁ କମ୍ପାନୀ ହାତରେ ଟେକିଦେବା ପାଇଁ ଜନଶୁଣାଣି ହେବାର ଅଛି। ଜନଶୁଣାଣି ପାଇଁ ଆଉ 2 ଦିନ ବାକି ଥିବାବେଳେ ଏହି ଗ୍ରାମ ଏବଂ ଆଖପାଖ ଅଞ୍ଚଳର କୌଣସି ଲୋକଙ୍କୁ ଖବର ଦିଆଯାଇ ନାହିଁ। ସରପଞ୍ଚ କହୁଛନ୍ତି, ତାଙ୍କ ପାଖକୁ ଏହି ବାବଦରେ କୌଣସି ଖବର ଆସିନାହିଁ। ତହସିଲଦାର କୋଳାବିରା ଫୋନ୍ କଲେ ମଧ୍ୟ ଧରୁନାହାନ୍ତି। କୋଳାବିରା ଥାନା ପାଖରୁ ଜାଣିବାକୁ ପାଉଛୁ ଯେ ତାଙ୍କୁ ଜନଶୁଣାଣିର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ସରପଞ୍ଚଙ୍କୁ ଜନୈକ ରିତେଶ ନାମକ ବ୍ୟକ୍ତି ଧମକାଇ କହୁଛନ୍ତି ଯେ ଆପଣ ନ ଆସିଲେ ମଧ୍ୟ ଜନଶୁଣାଣି ହେବ। କାଳିବାହାଲର ଭୟଭୀତ ଆଦିବାସୀ ମହିଳା ଜନସାଧାରଣଙ୍କ ମଧ୍ୟରେ ଏକ ସଭା ହୋଇଥିଲା। ଏହି ସଭାରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ଏହି ଜଙ୍ଗଲ ଜମି ଅଧିଗ୍ରହଣ ଜନଶୁଣାଣିକୁ ଆମରଣ ବିରୋଧ କରାଯିବ ଏବଂ ଜନଶୁଣାଣି ବିପକ୍ଷରେ 28 ତାରିଖ ଦିନ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ। ଏହାକୁ ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଏବଂ ଦଳଗତ ନିର୍ବିଶେଷରେ ସମସ୍ତ ସହଯୋଗୀ ଶୁଭେଚ୍ଛୁ ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ତଥା ସମ୍ମିଳିତ ବାସୀ ସମାଜର ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଶ୍ୟାମଲାଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, The Republic Odisha 24 News.